ଅଧାରେ ଭାଙ୍ଗିଗଲା ଆଇଆଇଟି ସ୍ବପ୍ନ। କୋଟାରେ_ଓଡ଼ିଆ_ଛାତ୍ରଙ୍କ_ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଗାଁର ଅଭିଜିତ ଗିରି ବୋଲି ଜଣାପଡ଼ିଛି। କୋଟାରେ କୋଚିଂ ନେଉଥିଲେ ଅଭିଜିତ। ଦୁଇଦିନ ତଳେ ତାଙ୍କର ମୃତ୍ୟୁ ହୋଇଛି। ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି ହୋଇଛି। ତେବେ ଅଭିଜିତଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏଇ ଯେଉଁ ଘଟଣା, ରାତି ଭିତରେ ତାକୁ କେହି ଜଣେ କି ଚାରି ପାଞ୍ଚ ଜଣ ତାଙ୍କର ଗ୍ରୁପ କିଏ କି ତାଙ୍କୁ ମର୍ଡର କରିଛନ୍ତି ବୋଲି ଜଣାପଡୁଛି। ଆଉ ଫଲ୍ସ କେସ୍ କରିବା ପାଇଁ ଗୋଟେ ତାଙ୍କୁ ବାହାନା କରି ଟାଙ୍ଗି ପୁଙ୍ଗା ଦେଇଛନ୍ତି ପ୍ରାୟ ସେଟାକୁ।
ଅଧାରେ ଭାଙ୍ଗିଗଲା ଆଇଆଇଟି ସ୍ବପ୍ନ। କୋଟାରେ_ଓଡ଼ିଆ_ଛାତ୍ରଙ୍କ_ମୃତ୍ୟୁ ହୋଇଛି। ତେବେ ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟିଟିଆ ଗାଁର ଅଭିଜିତ ଗିରି ବୋଲି ଜଣାପଡ଼ିଛି। କୋଟାରେ କୋଚିଂ ନେଉଥିଲେ ଅଭିଜିତ। ଦୁଇଦିନ ତଳେ ତାଙ୍କର ମୃତ୍ୟୁ ହୋଇଛି। ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି ହୋଇଛି। ତେବେ ଅଭିଜିତଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଏଇ ଯେଉଁ ଘଟଣା, ରାତି ଭିତରେ ତାକୁ କେହି ଜଣେ କି ଚାରି ପାଞ୍ଚ ଜଣ ତାଙ୍କର ଗ୍ରୁପ କିଏ କି ତାଙ୍କୁ ମର୍ଡର କରିଛନ୍ତି ବୋଲି ଜଣାପଡୁଛି। ଆଉ ଫଲ୍ସ କେସ୍ କରିବା ପାଇଁ ଗୋଟେ ତାଙ୍କୁ ବାହାନା କରି ଟାଙ୍ଗି ପୁଙ୍ଗା ଦେଇଛନ୍ତି ପ୍ରାୟ ସେଟାକୁ।